ଶିକାରୀ ନୂଆ ବର୍ଷର ନୂଆ ସିନେମା। ନିର୍ଦ୍ଦେଶକ ସତ୍ୟବ୍ରତ ନାୟକଙ୍କ ନୂଆ ସିନେମା ଶିକାରୀ ପ୍ରସ୍ତୁତି ପଥରେ ଆଗେଇ ଚାଲିଛି।
କାଲି ଆସିକି ଭାଇଙ୍କ ରୁମ୍ କଥା କହିବି।
ତୁ କହିଦେ I love you, ରୁଦ୍ରାବତାର ପରେ ପରେ ସତ୍ୟବ୍ରତଙ୍କର ନୂଆ ସିନେମା ଶିକାରୀ। ଏହି ସିନେମାଟି ଆକ୍ସନ ଭିତ୍ତିକ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ଏକ ମୌଳିକ କାହାଣୀକୁ ନେଇ ନିର୍ମାଣ କରାଯାଇଛି। ଦର୍ଶକଙ୍କ ମନକୁ ଯେପରି ଛୁଇଁବ, ସେହିଭଳି ଚଳଚ୍ଚିତ୍ରଟିଏ ନିର୍ମାଣ କରାଯାଉଛି। ସିନେମାର କାହାଣୀଟି ଖୁବ୍ ରୋମାଞ୍ଚକ ଏବଂ ମନୋରଞ୍ଜନ ଧର୍ମୀ ବୋଲି ପ୍ରଯୋଜକ କହିଛନ୍ତି। ଆଜିକାଲିର ଯୁବପିଢ଼ି କିପରି ପରିସ୍ଥିତିରେ ପଡ଼ି ଅବାଟକୁ ଯାଉଛନ୍ତି ଏବଂ ବିଭିନ୍ନ କ୍ରାଇମ୍ କରୁଛନ୍ତି, ସେହିଭଳି ଘଟଣାକୁ ନେଇ ତିଆରି ହୋଇଛି ସିନେମା ଶିକାରୀ। ଏହି ସିନେମାଟି ବିଡି ପ୍ରଡକ୍ସନରେ ତିଆରି ହେଉଥିବା ବେଳେ ଏହାର ଆସୋସିଏଟ୍ ପ୍ରଡକ୍ସନ ଭାବରେ ରହିଛନ୍ତି ଲୁବୁନ ଟୁବୁନ। ସିନେମାଟିର ସଙ୍ଗୀତ ଭାର ସମ୍ଭାଳିଛନ୍ତି ପ୍ରେମାନନ୍ଦ। କ୍ୟାମେରା ଦାୟିତ୍ୱରେ ଅଛନ୍ତି ଧୀରେନ ସାହୁ ଏବଂ କୋରିଓଗ୍ରାଫର ଭାବରେ ଅଛନ୍ତି ଲୁବୁନ ଟୁବୁନ। ଏହି ସିନେମାଟିକୁ ଏଡିଟିଂ କରୁଛନ୍ତି ପିଣ୍ଟୁ ନାୟକ। ଏହାର ଡିଆଇ କଲରିଷ୍ଟ ଅଛନ୍ତି ମୁନା ପାସା ଏବଂ ପବ୍ଲିସିଟି ଡିଜାଇନ୍ କରୁଛନ୍ତି ଆଜାର ଅଲ୍ଲୀ। ଏହି ସିନେମାର ସମସ୍ତ ଦୃଶ୍ୟ ଓଡ଼ିଶା ଏବଂ ଓଡ଼ିଶା ବାହାରେ ସୁଟିଂ କରାଯାଇଛି। ଏହି ସିନେମାରେ ରାଜ ଓ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଚୌଧୁରୀ ଜୟପ୍ରକାଶ ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ବବି ମିଶ୍ର, ଅସିତ ପତି, ବୁଲୁ ପଣ୍ଡା, ଭବାନୀ, ସନ୍ତୁ, ଅନନ୍ତ, ଜ୍ଞାନ, ସୋନାଲି, ରାଜଶ୍ରୀ ଏବଂ ଆହୁରି ଅନେକ କଳାକାରମାନେ ଅଛନ୍ତି।
ଭାଇ, ଗଞ୍ଜେଇ ଅପେକ୍ଷା ଆମ ଏରିଆରେ ମଦର ଭାରି ଚାହିଦା। ଭାଇ, ଆମ ଏରିଆରେ ଗଞ୍ଜେଇ ଅପେକ୍ଷା ମଦର ଭାରି ଚାହିଦା ରହିଛି।
ଏହି ସିନେମାଟିର ପୋଷ୍ଟ ପ୍ରଡକ୍ସନ କାମ ଦ୍ରୁତ ଗତିରେ ଚାଲୁଅଛି ବୋଲି ପ୍ରଯୋଜନା ସଂସ୍ଥା ତରଫରୁ ଆମେ ତଥ୍ୟ ପାଇଛୁ। ଏହି ସିନେମାଟି ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସିବ।